ଏସିଆର ସବୁଠୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରୀଜ୍‌ର ଚେୟାରମ୍ୟାନ ମୁକେଶ ଅମ୍ବାନୀଙ୍କ ଘରେ ପୁଣି ଥରେ ଖୁସିର ଲହରୀ ଖେଳିଛି। ମୁକେଶଙ୍କ ବଡ଼ ପୁଅ ଆକାଶ ଅମ୍ବାନୀ ପୁଣିଥରେ ବାପା ହୋଇଛନ୍ତି। ଆକାଶଙ୍କ ପତ୍ନୀ ଶ୍ଲୋକା ଆଜି ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ଦୁହେଁ ଦ୍ୱିତୀୟ ଥର ପାଇଁ ମା ବାପା ହୋଇଛନ୍ତି। ଏହା ପୂର୍ବରୁ ସେମାନଙ୍କର ଏକ ପୁତ୍ର ସନ୍ତାନ ପୃଥ୍ୱୀ ଅଛି। କନ୍ୟା ସନ୍ତାନର ଆଗମନରେ ଅମ୍ବାନୀ ପରିବାର ବହୁତ ଖୁସି ଅଛନ୍ତି। ସେଲିବ୍ରିଟି ଫଟୋଗ୍ରାଫର ୟୋଗେନ ଶାହ ମଧ୍ୟ ନିଜର ଇନଷ୍ଟାଗ୍ରାମରେ ଏନେଇ ସୂଚନା ସେୟାର କରିଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଅମ୍ବାନୀ ପରିବାର ତରଫରୁ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଆକାଶ ଓ ଶ୍ଲୋକା ପ୍ରଥମ ଥର 2020ରେ ପୁତ୍ର ସନ୍ତାନର ପିତାମାତା ହୋଇଥିଲେ। 2020 ଡିସେମ୍ବର 10ରେ ମୁକେଶ ଅମ୍ବାନୀ ଜେଜେ ହୋଇଥିଲେ। ନାତି ଜନ୍ମ ହେବାର ସଙ୍ଗେ ସଙ୍ଗେ ସେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ନାତିକୁ କୋଳରେ ଧରିଥିବାର ନଜର ଆସିଥିଲେ। ତେବେ ସୂଚନା ମୁତାବକ, ଯେତେବେଳେ ଅମ୍ବାନୀ ପରିବାର କଲଚରାଲ ସେଣ୍ଟର ଓପନିଂ ପାର୍ଟିର ଆୟୋଜନ କରିଥିଲା, ସେହି ସମୟରେ ଶ୍ଲୋକାଙ୍କର ଦ୍ୱିତୀୟ ପ୍ରେଗନାନ୍ସିର ଖବର ସାମ୍ନାକୁ ଆସିଥିଲା ଏବଂ ଏହି ସମୟରେ ଶ୍ଲୋକା ଏକ ସୁନ୍ଦର ଶାଢ଼ୀରେ ନିଜର ବେବି ବମ୍ପ ଫ୍ଲଣ୍ଟ କରିଥିଲେ। Bureau report, News SN Odia.